ମତେ କରନା ସାର୍। ହଁ, ଏଟା କଣ? ଏଟା କଣ? ଏଟା କଣ? ଏଟା କଣ? ଓ ଓ, ଏଟା କଣ? ଏ ଆଜି ଆଉ କିଛି ମାମୁନର ଖାଇବା। କଣ କଥା ହବୁ? କେତେବେଳେ ଏ କାମ ସେ କରୁଛି। ଏ ଗୋଟେ ବାହାରିଲା ଗୋଟେ। ସକାଳୁ ଆମର ରୋଷେଇ ହେଉଛି। କ'ଣ ରୋଷେଇ କରୁଛ ଆଜି?
ଭାତ କରିଦେବା।
ଭାତ, ଅଣ୍ଡା ତରକାରୀ ହେଉଛି।
ସାଲାଡ଼ କରିଦେବ, ଖାଇବ ଆଉ।
ମତେ କରନା ସାର୍। ହଁ।
100%।
100% କରୁନା। ତମେ ଆସିଲ ସକାଳେ କେତେବେଳେ?
ଏଇ 7:30।
7:30ରେ ଆସିକି ଏବେ ଦାଦା 8ଟା ବାଜିନି, ଏତିକି କାମ କରିସାରିଲଣି? ହଁ, ମା, ସବୁ କାମ, ଘର ଯେମିତି ହେଇକି ପଡ଼ିଥିଲା ଅଳିଆ, ଆଉ ଅଣ୍ଡା ସିଝା ହେଇକି, ଆଳୁ ସିଝା ହେଇକି ସବୁ କାମ ସରିଲାଣି।
ସୁଟିଂ ଯିବା, ଟାଇମ୍ ହେଇଗଲା।
ଟାଇମ୍ ହେଇଗଲାଣି ନା?
9ଟାରେ ପହଞ୍ଚିବାକୁ ପଡ଼ିବ।
ବାବାରେ, আমার ତବିୟତ ବହୁତ ଖରାପ। ମା, ଆଖି ତଳେ କଳା ପଡ଼ିଯାଇଛି ପୁରା।
ପଡ଼ିଯିବ ସେ ପୁରା ଟୋଟାଲ ଝାଡ଼ିଦେବ, ନୂଆ ଚେହେରା ଆଉ।
ମୁଁ ତ ଏମିତି ପୁରା କାଠି ହେଇଗଲିଣି। କିନ୍ତୁ ମୁଁ ଭିଡ଼ିଓରେ, ଫଟୋରେ ମୋଟା କାହିଁ ଲାଗୁଛି ଏତେ? ଆଁ?
ଲାଗନ୍ତି ସମସ୍ତେ ଆଜି କଣ?
ହଁ, ସତ କଥା। ମୁଁ ରିଏଲରେ, ମୋତେ ରିଏଲ ଦେଖିବେ ମୁଁ ପୁରା କାଠି, କିନ୍ତୁ ଫଟୋରେ ଲାଗୁଛି ବହୁତ ମୋଟି। ଦେଖୁନାହାନ୍ତି, ବଙ୍କା ହାତ ମୋର, ମୁଁ ଏତେ ପତଲା, କିନ୍ତୁ ଦେଖାଯାଉଛି ଏତେ ମୋଟି। ଆ ବାବା, ଖାନା ଖାଇବା ଆସିଲ ନା? ଆ ଦେଖିବେ। ହଁ, ବେଶୀ ହଉଛୁ। ଆରେ ରେ, ଆରେ ରେ, ବଦମାସ, ବଦମାସ କି ତୁ? ହୁଁ, ଦୁଷ୍ଟ। ଏଇ ମଝି ଆଇଲ। ହଁ, ମତେ ହଁ କଣ କହୁଛି? କାଇଁ ଦୁଷ୍ଟ ହଉଛୁ? କାଇଁ ଦୁଷ୍ଟ ହଉଛୁ? କାଟିବ, କାଟିବ, କାଟିବ। କାଇଁ ଦୁଷ୍ଟ କାଇଁ ହଉଛୁ? ଦୁଷ୍ଟ କାଇଁ ହଉଛୁ? ହଁ, ଦୁଷ୍ଟ କାଇଁ ହଉଛୁ? ହୁଁ, କୋଉଟା କୋଉଟା ନେ? ମାଡ଼େ ଖାଇବୁ? ହଁ, ଆରେ ରେ, ଆରେ ରେ। ଯାଉଛୁ କୁଆଡ଼େ? ଯାଉଛୁ କୁଆଡ଼େ? ଯାଉଛୁ ଏଠିକା, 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 ଏଠିକା ଯାଉଛୁ କୁଆଡ଼େ? କଣ କହୁଛୁ ମାମୁନ? ହଁ, କଣ କଥା ହବୁ? ହଁ, କଣ କଥା ହବୁ? ହଁ, କଣ କଥା ହବୁ ମାମୁନ? ହଁ, କଣ କଥା ହବୁ? ହୁଁ। ଆ ଉଠି ପାରୁନୁ। I I, କଣ କରୁଛୁ? ହଁ ହଁ, କ କ ଟ ପ ପ ପ କ। ତ ଆମର ଅଣ୍ଡା ତରକାରୀ ଦେଖନ୍ତୁ ରେଡ଼ି, ଆଉ ଭାତ ବି ରେଡ଼ି, ଖାନା ପୁରା ରେଡ଼ି। ତ ଆମେ ଦୁଇ ଜଣ ଏବେ କିଚେନରେ, ଆଉ ରୋଷେଇ ପୁରା ରେଡ଼ି ହେଇଗଲା। ଭାତ, ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ଆଉ ତୁଷାର ଏବେ ବାଥରୁମ୍ରେ ଅଛନ୍ତି। ସାଙ୍ଗେ ସାଙ୍ଗେ ଲେଟ୍ ହେଇଗଲାଣି, ସାଙ୍ଗେ ସାଙ୍ଗେ ବାହାରିକି ସୁଟିଂ ପଳେଇବେ। ଆଉ ଆମେ ଖାଲି ଖରାବେଳେ ସାଲାଡ଼ ଫାଲାଡ଼ କରିକି ଓ ତାପରେ ଝିଅର ମୁଁ କଣ ଓ ଖାଇ।
କ'ଣ ଖାଇ? ତ ଝିଅ ପାଇଁ କ'ଣ ରୋଷେଇ ହବ? ଖାଇବା, ହଉ ଖାଇବା। ହଉ ଚାଲ, ଆମେ ପଳେଇବା। ଝିଅକୁ ଏବେ ତେଲ ଲଗେଇଦେବି। ଆଉ ଆଜି ବହୁତ ଟାଇମ୍ ନେଇଛି ଖାଇବା ପାଇଁ ଝିଅ ସୁଚି। ଜାଣିଲା ଯେ ତାକୁ କିଛି କେହି କହୁନାହାନ୍ତି, ଦେହ ଖରାପ, ମଣି ରାଗି ଖଟ ଉପରେ ଧୁମକିନି ବସେଇଦେଲି, ବସ ସେଇଠି ଖାଇବୁ। ରଡ଼ି ପକେଇଲା, ରଡ଼ି ପକେଇକି ଖାଇଲା। ଟାଇମ୍ ବହୁତ ଟାଇମ୍ ନେଇଛି ଆଜି ଖାଇବାରେ। କ'ଣ ବାବା, କ'ଣ ଧନ? ନାଇଁ, ସେଥିରେ ତୋର ଖେଳିବା ଜିନିଷ ନୁହଁ ବାବା, ପଡ଼ିଯିବୁ ପଡ଼ିଯିବୁ ବାବା। ବାପ, ଆସ୍ତେ ଆସ୍ତେ। ଓହୋ, ଇଏ କ'ଣ ଧନ? ଇଏ କ'ଣ ବାବା? କ'ଣ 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 କ'ଣ? ନା ନା, ଏଇଟା କ'ଣ? ଏଇଟା କ'ଣ? ହଁ, ଏଇଟା କ'ଣ? ଏଇଟା କ'ଣ? ଓ ଓ, ଏଇଟା କ'ଣ? ଧନ କହିଲୁ ମାମା, କହିଲୁ ମାମା, କହିଲୁ ମାମା, ଧନ କହିଲୁ ମାମା। ଏଇଟା କ'ଣ? ଖାଲି ଏଇଟା ଶିଖିଛୁ ନା? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଓ ଓ, ଏଇଟା କ'ଣ? ଏ ଏ ନା, ସରି ସରି ସରି। ତୁ ତ ପଡ଼ିଲୁନି ଯେ, ମୁଁ କ'ଣ କଲି ତୋର? ତାକୁ ଭାରି ବାଧି ଯାଉଛି। ଠିଆ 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 ଠିଆ। ହଁ, ଆଜା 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 ଆଜା। ଆରେ ଆସ୍ତେ ଉଠୁ, ଏମିତି ଧର ଧରିକି ଉଠିଲେ କେମିତି ହବ? ହଁ, ଏଇଟା କ'ଣ? ହଁ, ସିଆଡ଼େ କ'ଣ ତୋର ନଜର? ଏଇ ସିଆଡ଼େ କୁଆଡ଼େ ତୋର ନଜର? ନାଇଁ, ସେଟା ଖେଳିବା ଜିନିଷ ନୁହଁ ବାବା। ରାଗିକି ଶୋଇଛି। ଶୋଇଥା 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 ଶୋଇଥା। ମୋର କ'ଣ ହବ? ଶୋଇଥା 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 ଶୋଇଥା। କେତେ ସମୟ ରାଗିକି ପଡ଼ିବୁ ତୁମେ? ପଢ଼ିଥା, ପଢ଼, କେତେ ସମୟ ପଡ଼ିବୁ? ଉଠିଗଲା। ହୋ ବୋଲ। ମୋ ଅବସ୍ଥା ଶୋଚନୀୟ। ଗୋଟେ ବାଡ଼ି ନେଉଛି, ରହିଥା, ତତେ ଆଜି କୁଟିବି, ରହିଥା, ଆଜି କୁଟା ଖାଇବୁ ତୁ। ତ ଝିଅ ଏବେ ତେଲ ଲଗେଇକି ଶୋଇପଡ଼ିଲା, ଆଖିରେ ଚୁଟି ପଡ଼ିଯାଇଛି। ଜଷ୍ଟ ସାଙ୍ଗେ ସାଙ୍ଗେ ଶୋଇଲା ତେଲ ଲଗେଇକି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ଆଉ ତୁଷାର ବାହାରିଗଲାଣି ସୁଟିଂକୁ। ଆଉ ଆମେ ଦୁଇ ଜଣ ଯାକ କ'ଣ କରୁଛୁ ନା, ତୁଷାର ଖାଇଲେନି ତ ତାଙ୍କ ପାଇଁ ପ୍ୟାକ୍ କରିକି ମାନେ କହିଦେଲେ ସେଟ୍ରେ ଖାଇଦେବ ବ୍ରେକ୍ରେ। ଆଉ ତାଙ୍କୁ ସମୟ ହେଲାନି, ସାଙ୍ଗେ ସାଙ୍ଗେ କାଲି ଆସିଲେ ଆଉ ବାହାରିଗଲେ। ଆଉ ତ ଆମେ ଦୁଇ ଜଣ ଏବେ ସକାଳୁ ସକାଳୁ ମାନେ 9:40 45ରେ, ଓ ବାବା, ଭାତ ଅଣ୍ଡା ତରକାରୀ ଖାଇଛୁ ଆଜି। ମାନେ ଏମିତି ଅବସ୍ଥା ଆମମାନଙ୍କର, ସକାଳୁ ଖାଇବା ବି କିଛି କରିହେଲାନି। ଆଉ ଚାହା ବି ମୁଁ ପିଇନି। ଡିପ୍ ଡପ୍ ଚାହା କରିଥିଲା, ବହୁତ କଷ୍ଟ, ସେ ଭାରି ଅଳିଆ ଲାଗିଲା, ତାକୁ ପିଇଲୁ। ଆଉ ଏତେ ଖରାପ ଦେହ, ଏବେ ଟିକେ ଭଲ ଲାଗୁଛି, କିନ୍ତୁ ରାତି ହେଲେ ତ ଛାଡ଼। କହିବି କାଲି ରାତିରେ କେମିତି କ'ଣ ଫିଲ୍ ହେଲା କ'ଣ, ମୁଁ ଆପଣଙ୍କ ସହ ସେୟାର କରିବି। ଝିଅ କେବଳ ଶୋଇପଡ଼ିଲା ପରେ ମୁଁ ଝିଅର ଖାଇବା ବସେଇବି, ତାପରେ ମୁଁ ସେପଟ ରୁମ୍କୁ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆଉ ସେ ସମୟ ଭିତରେ କ'ଣ କ'ଣ ଛୋଟ ଛୋଟ କାମ ସବୁ ଅଛି, ମୁଁ ସାରି ଦେଇକି ସେପଟ ରୁମ୍କୁ ଯିବି, ଗଲେ କଥା ହେବା। ହଉ, ଏବେ ଟାଇମ୍ ପାଖାପାଖି 11:15 ଖଣ୍ଡେ ହେଇଗଲାଣି। ଝିଅ ଶୋଇଛି, ତେଲ ଏପର୍ଯ୍ୟନ୍ତ ଉଠିନି। ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖନ୍ତୁ, ଦୁଷ୍ଟ। ଏଇଠି ଯେଉଁ ବସିକି ଖେଳୁଛି, ଧୂଆଁ ଆକ୍ଚୁଆଲି ଘରେ ହେଇଯାଇଛି ତ ସେଥିପାଇଁ ଏମିତି ଦେଖାହେଉଛି। ତ ସେ କ'ଣ କରୁଛି ନା, ଏଇଠି ଗୋଟେ ଦେଖନ୍ତୁ ଏମିତି ଅଛି, ତାର ଫାର ସବୁ ଅଛି, ତାର ଭିତରେ ପୁରେଇ ଦେଇଛି। ଏଠି କ'ଣ ଲାଇଟ୍ ଫାଇଟ୍ ବୋଧେ ସିଷ୍ଟମ୍ ଥିଲା କ'ଣ, ଏମିତି ପ୍ରେସ୍ କଲେ, କିନ୍ତୁ ବଟ୍ ଏବେ ହେଉନି, ଏଇଟା ହେଇଯାଇଛି। ତ ୟା ଭିତରେ ସବୁ କ'ଣ ପୁରେଇଛି ମୁଁ ଆପଣମାନଙ୍କୁ ଦେଖାଉଛି।
କେତେ ଦୁଷ୍ଟ! ଏଇଠି ଏପଟକୁ ଯାହା ପକେଇଛି ତ ପକେଇଛି, ସବୁ ଜିନିଷ ପକେଇ ଦେଇଛି। ଆଉ ୟା ଭିତରେ ପକଉଛି ବୋଲି ମୁଁ କାଲି ଜାଣିଲି। ମୁଁ ତା ପୂର୍ବରୁ ଜାଣିନଥିଲି ଯେ ୟା ଭିତରେ ସବୁ ଜିନିଷ ପୂରେଇଛି ବୋଲି ଏମିତି। ମାନେ ଏତେ ଦୁଷ୍ଟ। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରି କ'ଣ ସବୁ ପୂରେଇଛି। ଦେଖନ୍ତୁ କେତିକି ଜିନିଷ ପୂରେଇଛି, ଏତିକି ଦେଖାହେଉଛି, ଆଉ ଭିତରେ କେତେ କ'ଣ ପୂରେଇଥିବ। ଟିଥର ବୋଧେ ତିନିଟା ଚାରିଟା ଖଣ୍ଡେ, ପିଙ୍କ କଲର୍ ଦୁଇଟା, ବ୍ଲୁ ଗୋଟେ, ଗ୍ରୀନ୍ ଗୋଟେ, ଆଉ ନାଜାଲ୍ ଡ୍ରପ୍ ଦୁଇଟା, ମୋର ଇନହେଲର୍ ଦୁଇ ତିନିଟା। କେମିତି ସବୁ ପୂରେଇଛି ଦେଖନ୍ତୁ ତା ଭିତରେ। ଦେଖାଯାଉନି ଠିକ୍ସେ, ମୁଁ ଲାଇଟ୍ ଅନ୍ କରୁଛି ଆଉ ଗୋଟେ। ଏଇଟା ଆଣିଛି କାଢ଼ିବି ବୋଲି, ଜଣା ନାହିଁ ବାହାରିବ କି ନାହିଁ, ଚେଷ୍ଟା କରିବି ସବୁ ବାହାର କରିବା ପାଇଁ। ବାହାରି ଆସୁଛି, ରହିଯାଉଛି। କେତେବେଳେ ଏ କାମ ସେ କରୁଛି। ଏଇ ଗୋଟେ ବାହାରିଲା, ଗୋଟେ ବାହାରିଲା। ଏଇଠି ଖେଳୁଛି ବାବା। ମୋ ଇନହେଲର୍ ସବୁ ୟା ଭିତରେ ପୂରେଇଛି। ପହରଦିନ ରାତିରେ ତୁଷାର ସବୁ ସାଇଜ୍ କରିକି ଗୋଟେ ମୋର ଇନହେଲର୍ ସବୁ ପାଞ୍ଚ ଛଅଟା ସାଇଜ୍ କରିକି ରଖିଲେ। ଆଉ ମୁଁ ତାପରେ କାଲି ଖୋଜିଲା ବେଳକୁ କିଛି ଆଉ ମିଳୁନାହାନ୍ତି। ଦେଖିଲା ବେଳକୁ ଇଏ ସବୁ ପୂରେଇ ଦେଇଛି। ବାବା, କେତେ ଜିନିଷ ପଶୁଛି ୟା ଭିତରେ। ଇଏ ବାହାରିବନି। ଏଇଠି କ'ଣ ଗୋଟେ ସୁଇଚ୍ ଅଛି, ତାକୁ ସେ ଟଣାଟଣି କରି ତାକୁ କାଢ଼ି ଦେଇଛି। ହଉ, ମୁଁ ବାହାର କରେ, ତାପରେ ଦେଖାଉଛି ଆପଣମାନଙ୍କୁ। କ୍ୟାପ୍ ଖାଲି ବାହାରୁଛି, ଖାଲି କ୍ୟାପ୍ ବାହାରିଲା, ଆଉ କିଛି ବାହାରିନି। ଆଉ ଗୋଟେ ଟିଥର, ଆଉ ଗୋଟେ ଟିଥର। କ'ଣ କହିବ ଛୁଆଙ୍କୁ, କ'ଣ କହିବ? ନାଜାଲ ଡ୍ରପ୍ ଗୋଟେ। ଆହୁରି ବହୁତ ଜିନିଷ ପଡ଼ିଛି, କାଢ଼ିବି କେମିତି ୟାକୁ? ଆଉ ବାବାରେ, ହାତ କଟିଯିବ ୟା ଭିତରେ। ମୋର ନୂଆ ଇନହେଲର ପକେଇ ଦେଇଛି, ନୂଆ ଇନହେଲର। ଏଇଟା ଗୋଟିଏ ବାହାରିଲା ଇନହେଲର। ଆହୁରି ଦୁଇଟା ନୂଆ ଇନହେଲର ମୁଁ ଦେଖେଇଥିଲି ଆପଣମାନଙ୍କୁ, ଗୋଟିଏ ଅଛି ବାହାରେ, ଆଉ ଗୋଟେ ପକେଇ ଦେଇଛି। ଏଇଟା ଗୋଟେ ନୂଆ ଇନହେଲର। ବାବାରେ, ଗୋଟେ ନାଜାଲ ଡ୍ରପ୍। ବାବା, ତାର ଗୁଡ଼ା ଏତେ ଭିତରେ ପଶିଛି। ଏଇଟା ଗୋଟେ ଫାଙ୍କା ୟାର ବୋଧେ ଏଇଟା। କେତେବେଳେ ଏଇ କାମ ସେ କରୁଛି ଏଠି। ଓହୋ, ଆଚ୍ଛା, ଏ ଦୁଇଟା ଲକ୍, ଏ ଦୁଇଟା ଗୋଟେ ଲକ୍ କରିବି। ଦୁଇଟାକୁ ଯେଉଁ ପୁରେଇ ଦେଇ ସବୁ ଏମିତି ଭାଙ୍ଗିକି ତାକୁ ମୁଁ ଏକୁ ଏବେ ଏମିତି ବନ୍ଦ କରିଦେବି, ନହେଲେ ଇଏ କିଛି ରଖିବନି, ସବୁକୁ ଏମିତି କରିବ। ଇଏ ତ ହଉନି କ'ଣ ଠିକ୍ସେ? ନା, ଇଏ ହବନି, ମୋ ଦ୍ୱାରା ହବନି। ନା, ଇଏ ହବନି ମୋ ଦ୍ୱାରା। ନା, ହଉନି। ଆରେ ବାପା, ଇଏ ହବନି। ହଁ, ଏଇଟା ଗୋଟେ ହେଲା, ବଟ୍ ଉପରେ କେମିତି ହେଇଯାଇଛି ଦେଖନ୍ତୁ, ବାହାରି ଯାଇଛି। ବାସ୍, ଏସବୁ ଠକ୍ ଠାକ୍ ଛାଡ଼ି ଯାଉଛି, ସବୁ ଭାଙ୍ଗି ଯାଇଛି, ଠକ୍ ଠାକ୍ ଛାଡ଼ି ଯାଉଛି, ଠକ୍ ଠକ୍। ନାଇଁ, ହବନି। ଆକୁ କ'ଣ କରି ବନ୍ଦ କରିବାକୁ ପଡ଼ିବ, ଟାୱେଲ୍ ଫାୱେଲ୍ ଦେଇ କ'ଣ ବନ୍ଦ କରିବାକୁ ପଡ଼ିବ, ନହେଲେ ସବୁ ତା ଭିତରେ ଭରିଦେବ। ଏମିତି ଥାଉ, ଦେଖିବା ତାକୁ କ'ଣ ବାଗେଇବାକୁ ପଡ଼ିବ। ଦେଖନ୍ତୁ, ତିନିଟା ଇନହେଲର, ସରି, ଚାରିଟା।
ଚାରିଟା ଇନହେଲର୍, ଚାରିଟା ବାହାରିଲା ଟିଥର, ଆଉ ତିନିଟା ଇନହେଲର୍ ମୋର, ଆଉ ଦୁଇଟା ନାଜାଲ୍ ଡ୍ରପ୍, ଆଉ ଗୋଟେ ଭିତରେ ପଡ଼ିଛି, ସେଟା ହାତ ପଶିବନି, ଆଉ ଏଥିରେ ବି କାଢ଼ି ହେବନି, ତାକୁ ଅଲଗା କିଛି ଉପାୟ କରି କାଢ଼ିବାକୁ ପଡ଼ିବ। ଆଉ ଭିତରେ କେତେଟା ପକେଇଛି, ତାକୁ ସବୁ ଗରମ ପାଣିରେ ପକେଇବି, ତାପରେ ମ୍ୟାଡ଼ାମକୁ ଖୁଆଇବି, ଆଉ ଆସି ଆପଣଙ୍କ ସହିତ ବହୁତ ସାରା କଥା ହେବି ଦେହର ଅବସ୍ଥା କ'ଣ ଅଛି। ବର୍ତ୍ତମାନ ମୁଁ ବହୁତ ବଢ଼ିଆ ଅଛି। ରାତି ହେଲେ ମୋତେ କମ୍ପ ଆସିବ, ସେତେବେଳେ କହିବି। ଆଉ ହଉ, ମୁଁ ଚାଲିଲି କାମ କରିବାକୁ। ତୁ କାହିଁ ଏତେ ଦୁଷ୍ଟ ହେଉଛୁ? ତୁ କାହିଁ ସବୁ ତା ଭିତରେ ଭରିଥିଲୁ? ମାମୁନି ଏବେ ଗାଧେଇକି ଖାଇକି ଖେଳୁଛି କିଛି ସମୟ ହେଲା, ତାପରେ ଆମେ ସମସ୍ତେ ଖାଇବୁ ପୁଣି। ଆଉ ଭଲ ଲାଗୁନି। ଓ ଓ, ଏଇଟା ବାହାର କର। ଠିକ୍ ଅଛି, କିଛି କଥା ନାହିଁ, ଏଇଟା ବାହାର କରିଦେବ, ଏଇଟା ପାଟିରେ ରଖିବନି ତ। ଓ, କ'ଣ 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 ପଡ଼ିଯିବ ବାବା, ଫୋପାଡ଼ି ଦେଉଛି ସବୁ ଜିନିଷ। ସେ ରାଗିଛି, ସେପଟେ ମୁଁ କଭର୍ କରିଦେଇଛି ବୋଲି ସେ ରାଗିକି ଶୋଇଛି, ଆସିକି ସବୁ ଜିନିଷ ଫୋପାଡ଼ି ଦେଉଛି। ହଁ, କ'ଣ କ'ଣ ବାବା, କେଉଁଟା? ହଁ, କ'ଣଟା? ସେ ରାଗି ସେଥିରେ ନେଇକି ସବୁ ରଖୁଥିଲା, ଆଉ ରଖିବାକୁ ପାଉନି ରାଗି। ହଁ, ଖଖୁ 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 ଖଖୁ, ମୋ ଧନ ଖଖୁ ଖଖୁ। ଓ ବାପ, ହଉ। ଆଜି ଆଉ ଝିଅକୁ ବାହାରକୁ ନେଇକି ଖୋଇବାର ମୋର ଆଉ ସାହସ ନାହିଁ। ମୁଁ ତାକୁ ଏଇଠି ବସେଇକି ମ୍ୟାଟ୍ ପକେଇ ଦେଇକି ଏଇଠି ବସେଇକି ଖୁଆଉଛି। ତାର ଭାତ, ଅମୃତଭଣ୍ଡା ଆଳୁ ତରକାରୀ। ଆଜି ଆଉ କିଛି ବନେଇନି, ଦହି ବି ଦେବିନି ଆଜି ଭାବୁଛି। ଆଉ କେବଳ ରସୁଣ ଛୁଙ୍କ ଦେଇକି ଆଉ ଅମୃତଭଣ୍ଡା ଆଳୁ ତରକାରୀ। ବାବା ରାଗିଯିବ, ସେ ରାଗି ଯାଉଛି। ହଁ, ତ ଇଏ କ'ଣ ଧନ, ଇଏ କ'ଣ ବାବା, କ'ଣ କହିବ ତାକୁ? ଏମିତି ପୁଅ ଝିଅ କରନ୍ତି, ସେ କୋଉଠୁ ଶିଖିଲା ଏମିତି କେଜାଣି, କରିଦେଉଛି, ରାଗି ଯାଉଛି ସାଙ୍ଗେ ସାଙ୍ଗେ ଏମିତି ରାଗ। ତ ଆଜି ଆଉ କିଛି ମାମୁନର ଖାଇବା। କ'ଣ ଇଏ? ହଁ ବାବା, ଇଏ କ'ଣ? ଖାଇଦେ, ଜଲ୍ଦି ଖାଇଦେ। ଖାଇବୁ? ବାପ ରାଗିଯିବା। ଖାଇବୁନୁ? ଆରେ ଇଏ କ'ଣ କ'ଣ ଜହ୍ନଟା ଧନଟା ଏବେ ଦେଖୁଥିଲା। ମୁଁ ତାକୁ ନାନୀର ବ୍ଲଗ୍ ଦେଖୁ ମୁଁ ଦେଖୁଥିଲି, ସେ ମଝିରେ ମଝିରେ ଝିଅକୁ ଦେଖୁଥିଲା। ଝିଅ ଯୋଉ ବଟଲରେ ପାଣି ପିଉଛି ଦେଖିକି ବହେ ହସିଛି ଆଜି, ନିଜେ ନିଜେ ବହେ ହସେ। କ'ଣ ଭାଇ? ଆରେ ଇଏ କ'ଣ ଧନ, ଇଏ କ'ଣ? ତ ବୟସ ହେଲାଣି, ତୁ ଏମିତି କରୁଛୁ? ଏଇ ତ ବୟସ ହେଲାଣି ଧନ। ଆରେ କ'ଣ? ଆରେ ହଉ, ଜଲ୍ଦି ଖାଇଦେ। ସେ ଦେଖିକି ହସୁଥିଲା, ଝିଅକୁ ଦେଖିକି ବହେ ହସିଛି। ହଉ, ଜଲ୍ଦି ଖାଇଦେ, ହଉ ଜଲ୍ଦି ଖାଇଦେ, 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 ଖାଇଦେ ମୋ ସୁନା, ଖାଇଦେ। ହଉ, ବହୁତ ହସ ମଜା ହେଇଗଲା, ଏବେ ଖାଇଦେ ଜଲ୍ଦି ଜଲ୍ଦି। ସିଏ ଖାଇସାରିଲା ପରେ ଆମେ ଖାଇବୁ ସମସ୍ତେ। ଆଉ ହଉ ବାପ। ଏବେ ଟାଇମ୍ ହେଇଗଲାଣି 4:30। ତ ମୁଁ ଏବେ ଖରାବେଳେ ଖାଇବା ଖାଉଛି। ଭାତ, ଅଣ୍ଡା ତରକାରୀ ସକାଳେ ହେଇଥିଲା, ଆଉ ମିକ୍ସ ଭେଜ୍ ଖାଉଛି। ଆଉ ଦେହ ଟିକେ ଠିକ୍ଠାକ୍ ଯାହା ଥିଲା, ବଟ୍ ଏବେ ଦେହ ପୁଣି ଖରାପ ହେବା ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ। ମୁଣ୍ଡ ବହୁତ ପେନ୍ କରୁଛି, ଆଉ ଭୋକ ହେଉନି, ମାନେ ଇଚ୍ଛା ହେଉନି କିଛି ଖାଇବା ପାଇଁ। ଆଉ ମୁଁ ଜବରଦସ୍ତି ମୁଁ ପାଟି କଲା ପରଠୁ ମେଡ଼ିସିନ ଯେହେତୁ ଖାଇବି, ଖାଇବା ପୂର୍ବରୁ ଗୋଟେ ମେଡ଼ିସିନ, ତ ସେଥିପାଇଁ ଖାଇକି ମେଡ଼ିସିନ ଖାଇକି ଆସିଲି ଏବେ ଖାଇବାକୁ। ଆଉ ଜମା ବି ଭଲ ଲାଗୁନି ଦେହ। କାଲି ରାତି କଥା କହୁଥିଲି ନା, କାଲି ରାତିରେ 12ଟା ପରଠୁ ସନ୍ଧ୍ୟା ନାଇଁ, ସନ୍ଧ୍ୟା ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। ଆଉ କିନ୍ତୁ ରୋଷେଇ କଲୁନି, ସରି, ଖାଇବା ମଗେଇକି ଖାଇଲୁ। ଆଉ ତାପରେ ଧୀରେ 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 କାଶ ହେଲାନି କାହିଁକି, ତଣ୍ଟି ଫଣ୍ଟି କ'ଣ ସବୁ କ'ଣ ହେଲା, ମୁଁ ଡରରେ ବେଶୀ ଏମିତି ହେଉଥିବ, ହେଇଥାଇପାରେ। ତ ସେଇଠି ମୁଁ କ'ଣ କଲି ନା, ଗରମ ଫରମ ପାଣି ପିଇଲି, ଚାହା କରିବାକୁ ତ ଏନର୍ଜି ଆସିଲାନି, ପାଣି ଫାଣି ବାରମ୍ବାର ପିଇଲି। ତାପରେ ହଉ ହଉ 10ଟା ବାଜିଗଲା। ବାଜିଲା ପରେ କାହିଁକି ଟିକେ ଟିକେ ଡର ଡର ଲାଗିଲା। ତୁଷାର ନଥାନ୍ତେ, ତୁଷାରଙ୍କର ଶୋ ଥିଲା କାଲି, ଆଉ ସକାଳୁ ବି ସୁଟିଂ, ତ ସିଏ ସେଇଠୁ ଆସିପାରିବେନି। ତ ତାପରେ ଏମିତି ହେଇ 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 12ଟା ରାତିରେ ଦେହ ପୁରା ଜ୍ୱର ଆସିଲା ଜୋରରେ। ମୋତେ ଲାଗିଲା କି ଜ୍ୱର ଆସିଲା ଜୋରରେ। ତ ମୁଁ ସାଙ୍ଗେ ସାଙ୍ଗେ ଚେକ୍ କଲି, 99 ପଏଣ୍ଟ ସମଥିଙ୍ଗ ରହିଲା ଫିଭର ଟେମ୍ପରେଚର୍। ତ ରାତିରେ ଆଉ ମୁଁ 12ଟା ରାତିରେ ମେଡ଼ିସିନ ଖାଇଲି ଏଇଥିପାଇଁ ଯେ ମୁଁ ଜାଣିପାରିନି କେଉଁ ମେଡ଼ିସିନଟା କେତେବେଳେ ଖାଇବି। ଆଉ ମେଡ଼ିସିନ ଖାଇକି ଶୋଇଲି, ନିଦ ହେଲାନି ବିଲକୁଲ, କାରଣ ଝିଅକୁ ରାତିରେ, ଝିଅ କାଲି ରୁଟି ବି ଖାଇଲାନି।
ତାକୁ ଖାଲି କ୍ଷୀର ପିଇ ପିଇ ରହିଲା ରାତି ସାରା, ଆଉ ଉଠିଲାନି ସେ। ତାକୁ ମୋତେ କ'ଣ ଲାଗିଲା, ଫିଲ୍ ହେଲା କ'ଣ ଉଠିଲାନି ସେ, ତାପରେ ସେ ଶୋଇପଡ଼ିଲା। ତ ମୁଁ ସେଇ ନାନୀ ବି ଠିକ୍ କଥା କହୁଥିଲା, ଚେକ୍ କଲେ ଆକ୍ଚୁଆଲି କ'ଣ ହେବ କହିଲ, ମେଣ୍ଟାଲି ଆଉ ସାଇକୋଲୋଜିକାଲି ଆମେ ୱିକ୍ ହେଇଯିବୁ। ଯାହା ବି ହେଲେ ମୋତେ କାମ କରିବାର ଅଛି ତ ଝିଅ କାମ। ହଁ, ଅବଶ୍ୟ ଟିକେ ଝିଅଠୁ ଟିକେ ଡିଷ୍ଟାନ୍ସ ରହିକି ହୁଏତ ମୁହଁ ଫୁହଁ ତା ପାଖକୁ ନ ନେଇକି କରିପାରିବେ। ଆଉ ଟେଷ୍ଟ ଯଦି ପଜିଟିଭ୍ ବି ବାହାରେ, ତାହେଲେ ମୋତେ ହିଁ କରିବାକୁ ପଡ଼ିବ। କିନ୍ତୁ ପଜିଟିଭ୍ ବାହାରିଲେ କ'ଣ ମୁଁ ତା ପାଖକୁ ଯାଇପାରିବିନି କି ଘର କାମ କଲାକୁ ମୋତେ ଟିକେ ଇଏ ଲାଗିବ। ତ ମୁଁ ସେକୁ ବି ଭାବିକି ତାପରେ ନିଜେ ନିଜେ ପ୍ରିକସନ୍ ନେଇକି ଭାବୁଛି କି ନାଇଁ, ଟେଷ୍ଟ କରିବିନି ପଛେ ପ୍ରିକସନ୍ ଘରେ ରହିବି ଆଉ ମେଡ଼ିସିନ ଫେଡ଼ିସିନ ଖାଇକି ଠିକ୍ଠାକ୍ ହେବି। ଭାବୁଛି ଏସବୁ କରିବା ପାଇଁ। ଯଦି ଆପଣମାନେ ବି କ'ଣ ସଜେସନ୍ ଦେଉଛନ୍ତି, ନିହାତି କହିବେ। ମୁଁ ଯାହା ଭାବୁଛି କି ଏଇଟା ଭୁଲ କି ଠିକ୍। ଆକ୍ଚୁଆଲି ମୁଁ ଭାବୁଛି କି ମେ ବି, କାହିଁକିନା ଟେଷ୍ଟ କଲେ ଅବଭିୟସଲି ଯଦି if positive ଆସିବ, ଦେନ୍ ମୋତେ ଜାଣିଶୁଣି ଝିଅ ପାଖକୁ ଯିବାକୁ ଡର ଲାଗିବ, ଆଉ ତା କାମ ବି ମୋତେ ସେତେବେଳେ ବି କରିବାକୁ ପଡ଼ିବ ଆଉ ନେଗେଟିଭ୍ ହେଲେ ବି କରିବାକୁ ପଡ଼ିବ। ତ ମୁଁ କ'ଣ କରିବି? ବାଧ୍ୟ ହେଲି ସେଥିପାଇଁ କି ନାଇଁ ଥାଉ, ଟେଷ୍ଟ କରିବିନି, ନ କରିକି ପଛେ ମେଡ଼ିସିନ ଖାଇବି, ପ୍ରିକସନ୍ ନେବି, ତାଠୁ ଟିକେ ଡିଷ୍ଟାନ୍ସ ରହିଲେ କାମ ତ ଯେମିତି ହେଲେ ମୋତେ କରିବାକୁ ପଡ଼ିବ, ଡିଷ୍ଟାନ୍ସ ରୁହେ କି ପାଖରେ ରୁହେ, ଯାହା ବି କରେ। ତ ସେୟା ଭାବିକି କ'ଣ କରିବି, ମୁଁ ଆପଣମାନଙ୍କ ସଜେସନ୍ ବି ଦିଅନ୍ତୁ ଯେଉଁମାନେ ଏଇ ସବୁ ଜିନିଷ ଫେସ୍ କରୁଛନ୍ତି। ପ୍ରେଗନେନ୍ସି ଟାଇମ୍ରେ ବି ମୁଁ ଏଇ ଜିନିଷ ଫେସ୍ କରିଥିଲି। ଆଉ 6 ମନ୍ଥ, ସେତେବେଳେ 7 ମନ୍ଥ ପ୍ରେଗନେନ୍ସି ମୋର ଟାଇମ୍ ଚାଲିଥାଏ, ସେ ସମୟରେ ମୋତେ କୋଭିଡ଼ ହେଇଥିଲା, କରୋନା ପଜିଟିଭ୍। ତ ଏବେ ଜଣା ନାହିଁ, କିନ୍ତୁ ଏବେ ଦିନ ସାରା ଟିକେ ଟିକେ ଠିକ୍ଠାକ୍ ରହିଲେ, ଏବେ ଷ୍ଟାର୍ଟ ହେଇଗଲାଣି ଟିକେ ଦେହ ଖରାପ, ଭଲ ଲାଗୁନି ଆଉ। ହଉ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଦେଖିବା ଆଉ। ଟାଟା।